କୃଷକଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ ୬ହଜାର ଟଙ୍କା ମିଳୁଥିଲା, ମାତ୍ର ଏବେ ତାହା ବୃଦ୍ଧି ପାଇ ୮ହଜାର ଟଙ୍କା ମିଳିବା ନେଇ ଆଶା କରାଯାଉଛି। ମୁତାବକ, 2000 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି ୬ହଜାରରୁ ୮ହଜାରକୁ ବଢ଼ାଇ ପାରନ୍ତି। ଏହି ଯୋଜନାକୁ ପୂର୍ବାପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର ପ୍ରତ୍ୟେକ କୃଷକଙ୍କ ନିକଟରେ ଏହାର ଫାଇଦା ପହଞ୍ଚୁଛି। ତେଣୁ ଏହାର ସିଧାସଳଖ ରାଜନୈତିକ ଫାଇଦା କେନ୍ଦ୍ର ସରକାର ପାଉଛନ୍ତି। ଏହି କିସ୍ତିକୁ 3ରୁ 4କୁ ବୃଦ୍ଧି କରିପାରନ୍ତି। ଆସନ୍ତା ବଜେଟରେ ଏନେଇ ଘୋଷଣା ହୋଇପାରେ। ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ 2000 ଲେଖାଏଁ ତିନିଥର ପଠାଯାଉଥିବା ବେଳେ ଏହି ଘୋଷଣା ହେବା ପରେ 2000 ଲେଖାଏଁ ଚାରିଥର ପଠାଯିବ। ଏହାଦ୍ୱାରା କୃଷକଙ୍କୁ 2000 ଟଙ୍କାର ଫାଇଦା ମିଳିବ।